ମହାରାଜ, ସେ କାଉର ଦୁଷ୍ଟାମି ଆଉ ସହି ହଉନି।
ହଁ ମହାରାଜ, ସେ ଆମ ଶିକାରକୁ ବୁଦ୍ଧି ଖଟେଇ ଆମଠାରୁ ଛଡ଼େଇ ନେଇଯାଇଛି।
ସୂର୍ଯ୍ୟନଗରରେ ଗୋଟିଏ କାଉ ରହୁଥିଲା। ସେ ନିଜକୁ ବହୁତ ଚାଲାକ ଆଉ ଧୃତ ଭାବୁଥିଲା। ଜଙ୍ଗଲରେ ଥିବା ପଶୁପକ୍ଷୀମାନେ ଯାହା ବି ଖାଦ୍ୟ ଶିକାର କରି ଆଣୁଥିଲେ, କାଉ ତାକୁ ନିଜ କୌଶଳରେ ତାଙ୍କଠାରୁ ନେଇ ଖାଇଦେଉଥିଲା। ଦିନେ କାଉ ଗୋଟିଏ ଆମ୍ବ ଗଛ ଉପରେ ବସିଥିଲା। ସେତିକି ବେଳେ ସେଇ ଗଛ ତଳେ ଗୋଟାଏ ଶାଗୁଣା ଗୋଟାଏ ମଲା ମୂଷାକୁ ଆଣି ସେଠି ପହଞ୍ଚିଲା। କାଉର ମୂଷାକୁ ଦେଖି ତାକୁ ଖାଇବାକୁ ଭାରି ଲୋଭ ହେଲା। ସେ ଗୋଟାଏ ବୁଦ୍ଧି ପାଞ୍ଚିଲା ଆଉ ଶାଗୁଣା ପାଖରେ ପହଞ୍ଚି କହିଲା,
ଶାଗୁଣା ଭାଇ, ତମେ ଇଏ କଣ କରୁଛ? ଜୀବନ୍ତ ଜନ୍ତୁମାନଙ୍କୁ ମାରି ଖାଉଛ?
ଆରେ ନାଇଁ ନାଇଁ, ଏଇଟା ମଲା ମୂଷାଟା। ମୁଁ ନିଜେ ୟାକୁ ଗୋଟିଏ ବିଲେଇ ମାରିଥିବାର ଦେଖିଛି।
ସେ କଥା ଠିକ ଯେ, ହେଲେ ତମେ ତାକୁ ଆଣିକି ଆସିଲା ପରେ ମୁଁ ପରା ସେଇ ବିଲେଇ ସହ କଥା ହେଇଥିଲି। ସେ କହିଲା ସିଏ ୟାକୁ ଦରମରା କରିଛି, ହେଲେ ୟାକୁ ସମ୍ପୂର୍ଣ୍ଣ ମାରିନି। ମତେ ଟିକେ ସେ ମୂଷାକୁ ଦେଲ, ମୁଁ ଥଣ୍ଟ ମାରିକି ଦେଖେ ସେ ବିଲେଇ ଠିକ କହୁଥିଲା କି ନାହିଁ, ତାପରେ ତମେ ଖାଇବ।
ଶାଗୁଣା କାଉ କଥାରେ ବିଶ୍ୱାସ କରି ତାକୁ ମୂଷା ବଞ୍ଚିଛି କି ନାହିଁ ପରୀକ୍ଷା କରିବାକୁ ଦେଲା। ହେଲେ କାଉ ମୂଷାକୁ ଥଣ୍ଟ ମାରି ଦେଖିବା ବଦଳରେ ତାକୁ ଥଣ୍ଟରେ ଧରି ସେଠୁ ଉଡ଼ି ପଳେଇଲା ଆଉ ତାକୁ ଖାଇଦେଲା। ଆଉ ଦିନକର କଥା, ଦିନେ ଗୋଟାଏ ଭାଲୁ କିଛି କେନ୍ଦୁ ନେଇ ଖାଇବାକୁ ଯାଉଥିଲା। ଭାଲୁ ଧରିଥିବା କେନ୍ଦୁଗୁଡ଼ାକୁ ଦେଖି କାଉର ଭାରି ଲୋଭ ହେଲା। ସେ ଯାଇ ଭାଲୁ ପାଖରେ ପହଞ୍ଚିଲା ଆଉ କହିଲା,
ଭାଲୁ ଭାଇ, ତମେ ଗୋଟେ କଥା ଜାଣିଛ? ଆମ ଜଙ୍ଗଲରେ ଫଳିଥିବା ସବୁ ଫଳରେ ପୋକ ଲାଗି ଯାଇଛନ୍ତି। ତମେ ଏଇ ଯୋଉ କେନ୍ଦୁ ଗୁଡାକ ଖାଇବାକୁ ନେଇକି ଯାଉଛ, ଏଗୁଡାକ ବି ପୋକା କେନ୍ଦୁ। ଯଦି ବିଶ୍ୱାସ ନ ହଉଛି ମତେ ଦିଅ, ମୁଁ ଗୋଟି ଗୋଟି କରି ସବୁ କେନ୍ଦୁରୁ ପୋକ ବାଛି ତୁମକୁ ଦେଖେଇଦେବି।
କାଉ କଥାରେ ବିଶ୍ୱାସ କରି ଭାଲୁ ତାକୁ କେନ୍ଦୁରୁ ପୋକ ବାଛିବାକୁ ଦେଲା। ହେଲେ କାଉ ପୋକ ବାଛିବା ବାହାନାରେ ସବୁ କେନ୍ଦୁ ଖାଇଦେଇ ସେଠୁ ଉଡ଼ି ପଳେଇଲା। ଭାଲୁ ଆଉ ଶାଗୁଣା ରାଗିଯାଇ ଦିନେ ସବୁ ପଶୁପକ୍ଷୀମାନଙ୍କୁ ଧରି ସିଂହରାଜଙ୍କ ପାଖରେ ଯାଇ ପହଞ୍ଚିଲେ।
ମହାରାଜ, ସେ କାଉର ଦୁଷ୍ଟାମି ଆଉ ସହି ହଉନି।
ହଁ ମହାରାଜ, ସେ ଆମ ଶିକାରକୁ ବୁଦ୍ଧି ଖଟେଇ ଆମଠାରୁ ଛଡ଼େଇ ନେଇଯାଇଛି।
ଆଚ୍ଛା, ତେବେ ଠିକ ଅଛି, ତମେମାନେ ଚିନ୍ତା କରନି। ମୁଁ ବିଲୁଆକୁ ଏହି ଅସୁବିଧାର ସମାଧାନ କରିବାର ଦାୟିତ୍ୱ ଦଉଛି। ସେ ନିଶ୍ଚିନ୍ତ କିଛି ଉପାୟ ବାହାର କରିବ। ତାପରେ ସିଂହରାଜ ବିଲୁଆକୁ ଡାକି ସବୁ କଥା କହିଲେ। ଆଉ ବିଲୁଆ ମଧ୍ୟ ସିଂହରାଜଙ୍କ କଥା ଅନୁସାରେ କାଉକୁ ବୁଦ୍ଧି ଶିଖେଇବାକୁ ଗଲା। ସେ ପ୍ରଥମେ କାଉ ଶିକାର କରୁଥିବା ଜାଗାଗୁଡ଼ାକୁ ଠାବ କରିବାକୁ ଗଲା। ଆଉ ଗୋଟାଏ ଉପାୟ ପାଞ୍ଚିଲା। ଦିନେ କାଉ ଗୋଟାଏ ମାଛକୁ ଶିକାର କରି ତା ଥଣ୍ଟରେ ଧରି ଯାଉଥିଲା। ସେତିକି ବେଳେ ବିଲୁଆ ଯାଇ ତା ଆଗରେ ପହଞ୍ଚିଲା।
କାଉ ଭାଇ, ତମେ ଯାହା ବି କୁହ, ତମ ଭଳିଆ ସୁନ୍ଦର ପକ୍ଷୀ ମୁଁ ଏଇ ଦୁନିଆରେ କୋଉଠି ବି ଦେଖିନି। ରଙ୍ଗରେ କଳା ହେଲେ କଣ ହେଲା, ଏତେ ସୁନ୍ଦର ଗଢ଼ଣ ଆଉ ଏତେ ସୁନ୍ଦର ପ୍ରକୃତି ଜଙ୍ଗଲର କୋଉ ପକ୍ଷୀଙ୍କର ବି ନାହିଁ। ତମେ ଯାହା ବି କୁହ କାଉ ଭାଇ, କୋଇଲି ଯେତେ ଭଲ ଗୀତ ବୋଲିଲେ କଣ ହେଲା, ଜଙ୍ଗଲର ସବୁ ପଶୁପକ୍ଷୀ ତମ କଣ୍ଠର ପ୍ରଶଂସା କରନ୍ତି। ଆଜି ଦେଖା ହେଇଛ ଯଦି ପଦେ ବୋଲୁନ, ବହୁତ ଦିନ ହେଲାଣି ମୋର ତମ ଗୀତ ଶୁଣିବାକୁ ଇଚ୍ଛା ହଉଥିଲା।
କାଉ ବିଲୁଆ କଥା ଶୁଣି ଆବାକ ହେଇଗଲା। ହେଲେ ସେ ମନେ ମନେ ଚିନ୍ତା କଲା,
ଏଇ ବିଲୁଆ ଆଉ ମୋ ଶିକାରଟାକୁ ଛଡ଼େଇ ନବ ବୋଲି ମୋର ମିଛ ପ୍ରଶଂସା କରୁନି ତ? ମୁଁ କିଛି ନ କହି ଚୁପ୍ ରହିଯିବାଟା ଭଲ, ନହେଲେ ମୋ ଥଣ୍ଟରୁ ଏଇ ମାଛଟା ଗଳି ପଡ଼ିବ ଆଉ ବିଲୁଆ ତାକୁ ନେଇଯିବ।
କାଉ ବିଲୁଆ କଥା ଶୁଣି କିଛି ନ କହି ଚୁପ୍ ରହିଲା। କିଛି ସମୟ ପରେ ବିଲୁଆ କହିଲା,
ଛାଡ଼, ତମେ ଯଦି ମୋ କଥାରେ ବିଶ୍ୱାସ କରୁନ ତାହେଲେ ନ କର, ହେଲେ ଦିନେ ନା ଦିନେ ମୁଁ ତମଠାରୁ ନିଶ୍ଚିତ ଗୀତ ଶୁଣିବି। ମୁଁ ଏବେ ଆସୁଛି।
ଏତିକି କହି ବିଲୁଆ ଯାଇ ପାଖରେ ଥିବା ଗୋଟାଏ ବୁଦାରେ ଲୁଚିଗଲା। ସେତିକି ବେଳେ କାଉ ଭାବିଲା,
ସତରେ କଣ ମୁଁ ଏତେ ଭଲ ଗୀତ ବୋଲେ? ଏବେ ତ ବିଲୁଆ ଏଠି ନାହିଁ, ମୁଁ ଟିକେ ଗୀତ ବୋଲି ଦେଖେ କେମିତି ଶୁଭୁଛି। କା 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 କା।
ଆଉ ସେ ଯେମିତି ତା ଥଣ୍ଟ ମେଲା କରି ଗୀତ ବୋଲିବା ଆରମ୍ଭ କରିଛି, ତା ପାଟିରୁ ମାଛ ଗଳି ପଡ଼ିଲା। ଆଉ ବିଲୁଆ ବୁଦାରୁ ବାହାରି ଆସି ସେଇ ମାଛକୁ ମାଡ଼ି ବସିଲା।
କଣ କିରେ କାଉ, ଏବେ ବୁଦ୍ଧି ଶିଖିଲୁ? ଯେମିତି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କୁ ହଇରାଣ କରୁ, ଆଜି ସେମିତି ନିଜେ ନିଜ ବୁଦ୍ଧିରେ ହଇରାଣ ହେଲୁ। କାହାର ପରିଶ୍ରମରେ ଉପାର୍ଜିତ ଜିନିଷକୁ ଠକିକି ନବାକୁ ଚାଲାକି ନୁହଁ, ଚୋରି କୁହାଯାଏ, ଚୋରି।
ଏତିକି କହି ବିଲୁଆ ମାଛକୁ ପାଟିରେ ଧରି ସେଠୁ ପଳେଇଲା। ଆଉ ବୋକା କାଉ ହତାଶ ହେଇ ଘରକୁ ଫେରିଲା।
ଗୋଟିଏ ବଣରେ ଥିଲା ଗୁମ୍ଫାଟିଏ। ସେଇ ଗୁମ୍ଫାରେ ରହୁଥିଲେ ବିଲୁଆ ଆଉ ତା ସ୍ତ୍ରୀ। ବିଲୁଆ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଦିନେ ବାଘ ମାମୁଁ ଆସି ସେ ଗୁମ୍ଫା ପାଖରେ ପହଞ୍ଚିଲା। ସେ ବିଲୁଆ ଆଉ ତା ସ୍ତ୍ରୀର ହାବଭାବ ସବୁ ଲକ୍ଷ୍ୟ କଲା। ବିଲୁଆ ସ୍ତ୍ରୀକୁ ଖାଇବା ପାଇଁ ବାଘର ବଡ଼ ଲୋଭ ହେଲା। ଆଉ ଦିନେ ବିଲୁଆ ତା ଗୁମ୍ଫାରେ ନଥିବାର ସୁଯୋଗ ନେଇ ବାଘ ପଶିଲା ଗୁମ୍ଫା ଭିତରେ। ଗୁମ୍ଫା ପାଖରେ ଥିବା ଗଛ ଉପରେ ବସିଥିଲା କାଉଟିଏ। ସେ ଏସବୁ କଥା ଲକ୍ଷ୍ୟ କରୁଥାଏ।
ବିଲୁଆ ନନା ଘରେ ନାହାନ୍ତି କି?
ନା ନା, ସେଇ ଟିକେ ଆଗରୁ ବାହାରକୁ ଗଲେ। କିଛି କାମ ଥିଲା।
କେତେବେଳେ ଫେରିବେ?
ଫେରିବାକୁ ଡେରି ହେବ କହିଛନ୍ତି। ଯାହା କାମ ଥିଲା କୁହନ୍ତୁ, ସେ ଆସିଲେ ମୁଁ କହିଦେବି।
କାମ ତାଙ୍କ ପାଖରେ ନୁହଁ, ତମ ପାଖରେ ଥିଲା।
କଣ?
ମୁଁ ତୁମକୁ ଖାଇବି।
ଏତିକି କଥା କହି ବାଘ ସିଧା ଆକ୍ରମଣ କଲା ବିଲୁଆର ସ୍ତ୍ରୀକୁ ଆଉ ଆଖି ପିଛୁଳାକେ ତାକୁ ମାରିଦେଲା। ତାର ରକ୍ତ ପିଇ ସେଠୁ ଚାଲିଗଲା। ଗଛ ଉପରେ ବସିଥିବା କାଉର ବାଘ ମାମୁଁ ଯିବା ଆସିବାକୁ ନେଇ ସନ୍ଦେହ ହେଲା। କିଛି ସମୟ ପରେ ବିଲୁଆ ତା ଗୁମ୍ଫାକୁ ଫେରିଆସି ଦେଖିଲା ଯେ ତା ସ୍ତ୍ରୀ ମରି ପଡ଼ିଛି। ସେ ଖୁବ୍ ଜୋରରେ କାନ୍ଦିଲା।
ଇଏ କଣ ହେଲା ତୋର? କଣ ହେଲା? ଏ ଭଗବାନ, କିଏ ୟାକୁ ଏତେ ନିଷ୍ଠୁର ଭାବେ ମାରି ଦେଇଛି? ନା ନା, ଏଇଟା କାନ୍ଦିବାର ସମୟ ନୁହଁ। ମୋତେ ଜାଣିବାକୁ ହବ କିଏ ମୋ ସ୍ତ୍ରୀକୁ ମାରିଛି।
ତାପରେ ବିଲୁଆ ଖୋଜି ବୁଲିଲା ଯେ କିଏ ତା ସ୍ତ୍ରୀକୁ ମାରିଛି। ସେ ଲୁଚି ଛପି ପକ୍ଷୀମାନଙ୍କର କଥାକୁ ଶୁଣିଲା।
ପଶୁମାନଙ୍କର କଥା ବି ଶୁଣିଲା। ହେଲେ କାହା କଥାରୁ କିଛି ବି ଜାଣିପାରିଲାନି ତା ସ୍ତ୍ରୀକୁ କିଏ ମାରିଛି। ଦିନେ ସକାଳୁ ସକାଳୁ ଉଠି ବିଲୁଆ କାଉ ପାଖକୁ ଗଲା, କାରଣ ସେ ଜାଣିଥିଲା ଯେ କାଉ ହେଉଛି ବଣର ଖବର ସଂଗ୍ରହକାରୀ। ବଣର ସବୁ ଖବର ତାରି ପାଖରେ ଥାଏ।
କାଉ ଭାଇ, ତୋ ପାଖରେ ତ ଏ ବଣମୂଲକର ସବୁ ଖବର ଥାଏ। ମୁଁ ଗୋଟେ କଥା ପଚାରିବି, ଉତ୍ତର ଦବୁ?
କଣ ପଚାରୁନୁ?
କହିଲୁ, ମୋ ସ୍ତ୍ରୀକୁ କିଏ ମାରିଛି?
ଯିଏ ମାରିଛି ମୁଁ ଜାଣିଛି, ହେଲେ ତୁ ତାର କଣ କରିବୁ?
କିଛି ନ କରିପାରିଲେ ଖାଲି ଜାଣିବି। ତୁ କହ ମତେ, କହ।
ଶୁଣୁ, ତାକୁ ମାରିଛି ବାଘ ମାମୁଁ।
ବାଘମାମୁଁର ନାଁ ଶୁଣି ବିଲୁଆର ରକ୍ତ ଗରମ ହେଇ ଉଠିଲା, ଆଉ ସେ ଶପଥ କଲା ଯେ ସେ ଯେମିତି ହେଉ ପଛେ ବାଘମାମୁଁଠାରୁ ପ୍ରତିଶୋଧ ନେବ।
ମୁଁ ତତେ ସାକ୍ଷୀ ରଖି ଶପଥ କରୁଛି କାଉ ଭାଇ, ଯେମିତି ହଉ, ଯୋଉ ଉପାୟରେ ହଉ, ମୁଁ ବାଘ ମାମୁଁ ଠାରୁ ତାର ପ୍ରତିଶୋଧ ନେବି।
ବିଲୁଆ ତା ଗୁମ୍ଫାରେ ପହଞ୍ଚି ଅନେକ ସମୟ ଧରି ଚିନ୍ତା କଲା। ଶେଷରେ ଗୋଟାଏ ଉପାୟ ତା ମୁଣ୍ଡକୁ ଆସିଲା। ସେ ସିଧା ଯାଇ ମହୁମାଛି ଫେଣାକୁ ନେଇ ଆସିଲା ଆଉ ଗୋଟିଏ ଢୋଲରେ ତାକୁ ଗୁଡ଼େଇ ବାନ୍ଧିଦେଲା। ପାଖରେ ଥିବା ଗୋଟିଏ ଗଛ ତଳେ ବସି ତାକୁ ଧୀରେ ଧୀରେ ବଜେଇବାକୁ ଲାଗିଲା। ତାପରେ ସେଇ ବାଟ ଦେଇ ଯେତେ ପଶୁ ଯାଉଥିଲେ ସମସ୍ତେ ବିଲୁଆକୁ ଏମିତି ବାଜା ବଜାଉଥିବାର ଦେଖି ବହୁତ କଥା ପଚାରିବାକୁ ଲାଗିଲେ।
ବିଲୁଆ ଭାଇ, ଇଏ କଣ କରୁଛ?
କଣ ଆଉ କରିବି, ମୋ ସ୍ତ୍ରୀକୁ କିଏ ମାରିଦେଲା, ତେଣୁ ମୋ ଘରେ ଆଉ କେହି ନାହାନ୍ତି। ଘରଟା ଖାଁ ଖାଁ ଲାଗୁଛି।
ଓ।
ଠେକୁଆ ଚାଲିଯିବା ପରେ ହରିଣ ଆସିଲା। ସେ ବି ସମାନ ପ୍ରଶ୍ନ ପଚାରିଲା ବିଲୁଆକୁ। ତାକୁ ବି ବିଲୁଆ ସମାନ ଉତ୍ତର ଦେଲା। ସିଂହ, ଗଧ, ହାତୀ ସମସ୍ତେ ତାକୁ ସେଇ ଗୋଟିଏ କଥା ପଚାରିଲେ, ଆଉ ସେ ଠେକୁଆକୁ ଯାହା କହିଥିଲା ସେଇ କଥା ସମସ୍ତଙ୍କୁ କହିଲା। ଶେଷରେ ଆସି ପହଞ୍ଚିଲା ବାଘ। ସେ ବି ବିଲୁଆକୁ ସମାନ ପ୍ରଶ୍ନ ପଚାରିଲା।
ବିଲୁଆ ନନା, ଇଏ କି ଦଶା ତମର?
କଣ କରିବି, ସ୍ତ୍ରୀ ମରିଗଲା ପରେ ମୋର ବି ଜୀବନ ପ୍ରତି ଆଉ ଲୋଭ ନାହିଁ। ଏଇଠି ବସି ବାଜା ବଜାଉଛି, ଆଉ ଯିଏ ଯାହା ଦେଲା ଖାଇକି ଦିନ କାଟୁଛି।
ଇଏ ବାଜାଟା କୋଉଠୁ ପାଇଲ?
ବାଜାଟା ମୁଁ ପାଇନି, ବାଜାଟା ତିଆରି କରିଛି।
ବିଲୁଆ ବାଜା ବିଷୟରେ ବାଘ ପାଖରେ ଏମିତି ବର୍ଣ୍ଣନା କଲା ଯେ ସେ କଥା ଶୁଣି ବାଘର ସେ ବାଜାକୁ ବଜେଇବାକୁ ଇଚ୍ଛା ହେଲା।
ନନା, ମତେ ଟିକେ ବାଜାଟା ବଜେଇବାକୁ ଦିଅନ୍ତନି?
ତମେ ବାଜାଟା ଜୋରରେ ବଜେଇବନି ତ?
ଜୋରରେ ବଜେଇଲେ କ'ଣ ହବ?
ଜୋରରେ ବଜେଇବାକୁ ସିଂହ ମହାରାଜ ମନା କରିଛନ୍ତି।
ନା ନା, ଜୋରରେ ବଜେଇବେନି। ତମେ ଦିଅ, ମୁଁ ହିସାବରେ ବଜେଇବି।
ବିଲୁଆ ବାଘକୁ ଢୋଲଟା ଦେଇଦେଲା। ବାଘ ଢୋଲକୁ କାନ୍ଧରେ ପକେଇ ବହୁତ ଖୁସି ହେଇଗଲା।
ମାମୁଁ, ତମେ ବସି ବାଜା ବଜଉଥାଅ, ମୁଁ ଟିକେ କାମ ସାରିକି ଆସୁଛି।
ଏତିକି କହି ବିଲୁଆ କିଛି ଦୂରକୁ ଚାଲିଗଲା ଆଉ ବୁଦା ଉଆଳରେ ଲୁଚି ରହି ସବୁକିଛି ଦେଖିଲା। ବାଘମାମୁଁ ଧୀରେ ଧୀରେ ବାଜା ବଜାଇବା ଆରମ୍ଭ କଲା।
ଆଉ ସେ ଏତେ ମାତିଗଲା ଯେ ତା ଅଜାଣତରେ ଜୋରରେ ଜୋରରେ ବାଜା ବଜେଇବାକୁ ଲାଗିଲା। ଏତିକି ବେଳେ ଢୋଲ ଭିତରେ ବନ୍ଧା ହେଇଥିବା ମହୁମାଛି ବସାରୁ ମହୁମାଛି ସବୁ ବାହାରକୁ ବାହାରି ଆସିଲେ ଆଉ ବାଘ ମାମୁଁର ଆଖି, କାନ, ନାକ, ଦେହ, ମୁଣ୍ଡ ସବୁ କାମୁଡ଼ି ରକ୍ତାକ୍ତ କରିଦେଲେ। ଶେଷରେ ବାଘ ମାମୁଁ ଯନ୍ତ୍ରଣାରେ ସେଇଠି ଟଳି ପଡ଼ିଲା। ବୁଦା ଉହାଡ଼ରୁ ବିଲୁଆ ବାହାରି ଆସିଲା ଆଉ ବାଘ ମାମୁଁ ମରିକି ପଡ଼ିଥିବାର ଦେଖି ବହୁତ ଖୁସି ହେଲା। ଏମିତିକି ସେ ଖୁସିରେ ନାଚି ଉଠିଲା। ତାର ପ୍ରତିଶୋଧ ପୁରା ହେଇଗଲା। ଯେତେ ଛୋଟ ପ୍ରାଣୀ ହେଲେ ବି ତାର ଏମିତି କୌଣସି କ୍ଷତି କର ନାହିଁ ଯାହାଦ୍ୱାରା ସେ ତମଠାରୁ ପ୍ରତିଶୋଧ ନେବା ପାଇଁ ବାଧ୍ୟ ହେଇଯିବ।